ପବନ କାନି ଟାଣି କହୁଛି।
ମଞ୍ଚ ଦୁଲୁକାଉଛନ୍ତି ଗାୟିକା ପ୍ରଜ୍ଞା ହୋତା।
ରାତି ବଢି ବଢି ଯାଏ ରେ।
ପ୍ରଜ୍ଞାଙ୍କ ସ୍ୱରରେ ଝୁମୁଛି ସାରା ଓଡ଼ିଶା।
ଝଗଡ଼ାରୁ କେବେ
ପ୍ରଥମେ ଭାଇରାଲ ହେଲା ଝଗଡ଼ାରୁ ସମ୍ପର୍କ ଭାଙ୍ଗେନା।
ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା।
ଏବେ ପୁଣି ଭାଇରାଲ ଚଇତି ପବନ କାନି ଟାଣି କହୁଛି।
ଚଇତି ପବନ କାନି ଟାଣି କହୁଛି।
ପ୍ରଜ୍ଞା ହୋତା ଏ ନାଁ ଓଡ଼ିଶାର ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଭଜନ ଠାରୁ ଆରମ୍ଭ କରି ଆଲବମ୍ ଏବଂ ଫିଲ୍ମରେ ବି ଗୀତ ଗାଇ ଶ୍ରୋତାଙ୍କ ମନ ଜିଣିପାରିଛନ୍ତି ପ୍ରଜ୍ଞା। ଆଉ ବର୍ତ୍ତମାନ ଏହି ଦୁଇଟି ଗୀତ ଭାଇରାଲ ହେବା ପରେ ପ୍ରଜ୍ଞାଙ୍କ କ୍ରେଜ୍ ଓଡ଼ିଶାରେ ଖୁବ୍ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପ୍ରଜ୍ଞାଙ୍କ ଝଗଡ଼ାରୁ କେବେ ସମ୍ପର୍କ ଭାଙ୍ଗେନା ଗୀତକୁ ଖୁବ୍ ସେୟାର କରାଯାଉଛି।
ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା।
ଆଉ ଚଇତି ପବନ କାନି ଟାଣି କହୁଛି ଗୀତ ମଧ୍ୟ ଯୁବପିଢ଼ିଙ୍କୁ ଝୁମାଉଛି।
ଚଇତି ପବନ କାନି ଟାଣି କହୁଛି ମୁଁ।
ତେବେ ଆସନ୍ତୁ ଜାଣିବା ଗାୟିକା ପ୍ରଜ୍ଞାଙ୍କ ବିଷୟରେ କିଛି ଅଜଣା କଥା। କେବଳ ଏହି ଦୁଇଟି ଗୀତ ଯେ ତା ନୁହେଁ, ଗାୟିକା ପ୍ରଜ୍ଞାଙ୍କ ସ୍ୱପ୍ନାଦାସୀ ଗୀତ ବି ବେଶ୍ ମିନିଂଫୁଲ୍ ଆଣ୍ଡ ହାର୍ଟ ଟଚିଂ।
ସ୍ୱପ୍ନ ଦାସୀ ମନ ମୋ ଖୋଜେ ସ୍ମୃତିର ଡାଳଟେ।
ଯାହାକୁ ନିଜେ ପ୍ରଜ୍ଞା ଗାଇବା ସହ ଗୀତଟିରେ ଅଭିନୟ କରିଛନ୍ତି।
ଏକ୍ସକ୍ୟୁଜ୍ ମି, ସୁନ୍ଦର ଝିଅମାନଙ୍କ ଚେହେରାରେ କନଫିଡେନ୍ସ ଭଲ ଲାଗେ, ଟେନସନ୍ ନୁହଁ।
Sorry? Oh my God, wow, ଏଇଟା ମୋ ପାଇଁ?
ମିଠା ମିଠା ସ୍ୱର ସାଙ୍ଗକୁ ତାଙ୍କ ଚୁଲବୁଲି ଅଭିନୟ ଏହି ଗୀତରେ ଆପଣ ଦେଖିବାକୁ ପାଇବେ। ସବୁଠାରୁ ବଡ଼ କଥା କ'ଣ ଜାଣନ୍ତି? ଏହି ଗୀତଟିକୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ ପ୍ରଜ୍ଞା ହୋତାରେ ସେ ଅପଲୋଡ୍ କରିଛନ୍ତି, ଯାହାକୁ ଆପଣ ସର୍ଚ୍ଚ କରି ସମ୍ପୂର୍ଣ୍ଣ ଭିଡିଓଟି ଦେଖିପାରିବେ ଏବଂ ସବସ୍କ୍ରାଇବ୍ ବି କରିପାରିବେ। ପ୍ରଜ୍ଞାଙ୍କ ପୁରା ନାଁ ପ୍ରଜ୍ଞା ପ୍ରସମିତା ହୋତା। ତାଙ୍କ ଜନ୍ମ 20 ଡିସେମ୍ବର 1997। ପ୍ରଜ୍ଞାଙ୍କ ମାଙ୍କ ନାଁ ସସ୍ମିତା ମିଶ୍ର। ସେ ଜଣେ ଶିକ୍ଷୟିତ୍ରୀ। ବାପା ପ୍ରେମାକାନ୍ତ ହୋତା ବି ଜଣେ ଉପସରକାରୀ କର୍ମଚାରୀ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ସଦାଶିବପୁରରେ ପ୍ରଜ୍ଞାଙ୍କ ଘର, କିନ୍ତୁ ସେ ଅନୁଗୁଳରେ ପିଲାବେଳୁ ବଢ଼ିଛନ୍ତି। ଅନୁଗୁଳର ରୋଟାରୀ ପବ୍ଲିକ ସ୍କୁଲରେ ପ୍ରଜ୍ଞା ପାଠ ପଢ଼ିଛନ୍ତି। ପରେ ତାଳଚେରର କଳିଙ୍ଗ କ୍ଷେତ୍ର ଏମ୍ସିଏଲ୍ ଡିଏଭି ପବ୍ଲିକ ସ୍କୁଲରୁ ହାଇସ୍କୁଲ ପାଠପଢ଼ା ଶେଷ କରିଛନ୍ତି। ଗାୟିକା ପ୍ରଜ୍ଞା ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇଂରାଜୀରେ ବିଏ କରିଛନ୍ତି। ପ୍ରଜ୍ଞା ହୋତା ଜଣେ ଅତ୍ୟନ୍ତ ସୁନ୍ଦର ଏବଂ ପ୍ରତିଭାବାନ ଓଡ଼ିଆ ଗାୟିକା। ତାଙ୍କ କଣ୍ଠସ୍ୱରର ଯାଦୁ ଶ୍ରୋତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନଟିଏ ତିଆରି କରିସାରିଛି। ଏହା ବ୍ୟତୀତ ପ୍ରଜ୍ଞା ହେଉଛନ୍ତି ତରଙ୍ଗ ଟିଭିର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 3ର ବିଜେତା। ବହୁତ ଛୋଟ ବୟସରୁ ପ୍ରଜ୍ଞା ଶ୍ରେଷ୍ଠ ଗାୟକମାନଙ୍କର ଗୀତ ଶୁଣିବା ଆରମ୍ଭ କରିଥିଲେ। ସେ ଜଣେ ତାଲିମପ୍ରାପ୍ତ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ତା ଛଡ଼ା ସେ ଜଣେ ଗାୟିକା ଭାବେ ରୋମାଣ୍ଟିକ୍ ସୁଫି ଗୀତ ଗାଇବାକୁ ଭଲ ପାଆନ୍ତି। ବଲିଉଡ୍ ଗାୟିକା ଶ୍ରେୟା ଘୋଷାଲଙ୍କ ବଡ଼ ପ୍ରଶଂସକ ହେଉଛନ୍ତି ପ୍ରଜ୍ଞା। ସେ ଶ୍ରେୟାଙ୍କୁ ନିଜର ଆଇଡଲ ବୋଲି ମାନନ୍ତି। ପ୍ରଜ୍ଞାଙ୍କ ନିକଟରେ ଗୋଟିଏ ବହୁତ ବଡ଼ ଭଲ ଗୁଣ ରହିଛି। ପ୍ରଜ୍ଞା ଖୁବ୍ ଆତ୍ମବିଶ୍ୱାସୀ। ନିଜର କାମକୁ ନେଇ ସେ ସବୁବେଳେ ପଜିଟିଭ୍ ଥାନ୍ତି। ସୋସିଆଲ ମିଡିଆରେ ବି ପ୍ରଜ୍ଞା ଆକ୍ଟିଭ୍ ଥାନ୍ତି। ତାଙ୍କର ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ୍ ମଧ୍ୟ ରହିଛି। ପ୍ରଜ୍ଞାଙ୍କ ଲକ୍ଷ ଲକ୍ଷ ଫଲୋଅର୍ସ ରହିଛନ୍ତି। ତାଙ୍କ ସୁମଧୁର କଣ୍ଠ ଓଡ଼ିଶାର ହୃଦୟ ଜିତୁଛି।